ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ପଞ୍ଚମ ପାଠ କ'ଣ ଭାରତବର୍ଷମ୍, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ଅଭ୍ୟାସ ପ୍ରଶ୍ନ ଉତ୍ତର। ସଂସ୍କୃତ ଭାଷାୟା ଉତ୍ତରମ ଲିଖତ ଅର୍ଥ କ'ଣ? ସଂସ୍କୃତ ଭାଷାରେ ଉତ୍ତର ଲେଖିବ। ଦେଖ, କ ନମ୍ବର ପ୍ରଶ୍ନ କ'ଣ ଦେଲା? କମ୍ କ ଭାରତମ୍। କ'ଣ ପ୍ରଶ୍ନ କ'ଣ ଦେଇ ଦେଖ, କମ୍ ଭାରତମ୍ ଇତି ବଦତି ଅର୍ଥ କ'ଣ? କାହାକୁ ଭାରତ ବୋଲି କୁହାଯାଏ? ଉତ୍ତର, ହିମାଳୟତଃ କୁମାରିକା ପର୍ଯ୍ୟନ୍ତಂ ଗଙ୍ଗାସାରତଃ ସିନ୍ଧୁସାଗରಂ ପର୍ଯ୍ୟନ୍ତ ବିଶାଳ ଭୂଭାଗಂ ଭାରତମ୍ ଇତି ବଦନ୍ତି। ବୁଝିହେଲା? ସେ କ'ଣ କହିଲା? ଅର୍ଥ କ'ଣ ଏହାର? ଦେଖ, ଏଠି ଦେଇଛି, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, ଗଙ୍ଗାସାଗର ଠାରୁ ସିନ୍ଧୁସାଗର ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡକୁ ଭାରତ ବୋଲି କହନ୍ତି। ଖ ନମ୍ବର ପ୍ରଶ୍ନ, ନରଃ କେନ ନାରାୟଣତ୍ୱಂ ପ୍ରାପ୍ନୋତି। ଏହା ଅର୍ଥ କ'ଣ? ଲୋକ କାହା ଦ୍ୱାରା ନାରାୟଣତ୍ୱକୁ ପାଏ? ଲୋକ କାହା ଦ୍ୱାରା ନାରାୟଣତ୍ୱକୁ ପାଏ? ଉତ୍ତର, କର୍ମଣା ନରଃ ନାରାୟଣତ୍ୱಂ ପ୍ରାପ୍ନୋତି। ଅର୍ଥ କ'ଣ? କର୍ମ ଦ୍ୱାରା ଲୋକ ନାରାୟଣତ୍ୱକୁ ପାଏ। କାହା ଦ୍ୱାରା ପାଏ? କର୍ମ ଦ୍ୱାରା। ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଖ କ'ଣ ଦେଇଛି ଗ ନମ୍ବର ପ୍ରଶ୍ନ, କତି ଆଶ୍ରମାଃ ଭାରତୀୟ ୟାନಂ ମହତ୍ତಂ ବଦତି ବହନ୍ତି ମହତ୍ତಂ ବହତି ଅର୍ଥ କ'ଣ? କେତୋଟି ଆଶ୍ରମ ଭାରତୀୟମାନଙ୍କର ମହତ୍ତ୍ୱକୁ ବହନ କରେ? ଭାରତୀୟର ମହତ୍ତ୍ୱକୁ ବହନ କରୁଛି। ଉତ୍ତର, ଚୌଦ୍ୱାରଃ ଆଶ୍ରମାଃ ଭାରତୀୟାନାಂ ମହତ୍ତ୍ୱ ବହନ୍ତି। ଚାରୋଟି ଆଶ୍ରମ ଭାରତୀୟମାନଙ୍କର ମହତ୍ତ୍ୱକୁ ବହନ କରେ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? କେ ଦେଇଛି କ'ଣ? ସରି, ଘ ନମ୍ବର ପ୍ରଶ୍ନ ଦେଲା, କେ ଏକସ୍ୟ ପ୍ରଦେଶସ୍ୟ ନ। ବୁଝିହେଲା? କେ ଏକସ୍ୟ ପ୍ରଦେଶସ୍ୟ ନ, ଏହା ଅର୍ଥ କ'ଣ ନା କେଉଁମାନେ ଗୋଟିଏ ପ୍ରଦେଶର ନୁହନ୍ତି? ଉତ୍ତର, ଗଙ୍ଗା, କାବେରୀ, କୃଷ୍ଣାଦା ନଦ୍ୟଃ ହିମାଳୟଃ ବିଦ୍ୟା ଆରାବଳୀ ଏତେ ପର୍ବତାଃ ଶ୍ରୀରାମଃ ଶ୍ରୀକୃଷ୍ଣଃ ଶ୍ରୀରାମଃ ଶ୍ରୀକୃଷ୍ଣଃ ଭଗବାନ ଶଙ୍କରଃ ଭଗବାନ ଜଗନ୍ନାଥଃ ଭଗବାନ ତିରୁପତିଃ ଏତେ ସର୍ବେ ଦେବାଃ ଏକସ୍ୟ ପ୍ରଦେଶସ୍ୟ ନ। ଅର୍ଥ କ'ଣ? ଗଙ୍ଗା, କାବେରୀ, କୃଷ୍ଣା ପ୍ରଭୃତି ନଦୀଗୁଡ଼ିକ, ହିମାଳୟ, ବିନ୍ଧ୍ୟ, ଆରାବଳୀ ଏହି ପର୍ବତଗୁଡ଼ିକ, ଶ୍ରୀରାମ, ଶ୍ରୀକୃଷ୍ଣ, ଭଗବାନ ଶଙ୍କର, ଭଗବାନ ଜଗନ୍ନାଥ, ଭଗବାନ ତିରୁପତି ଏହି ସବୁ ଦେବତା ଗୋଟିଏ ଗୋଟିଏ ପ୍ରଦେଶର ନୁହନ୍ତି। ତାପରେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା? ବୟಂ କାହା ବୟಂ କାମ ବୟಂ କାହା ପ୍ରଣମାମହ ଅର୍ଥ କ'ଣ? ଆମ୍ଭେମାନେ କାହାକୁ ପ୍ରଣାମ କରିବା? ଉତ୍ତର, ବୟಂ ଭାରତ ମାତରମ୍, ବୟಂ ଭାରତ ମାତରମ୍ ପ୍ରଣମାମହ ଅର୍ଥ ଆମ୍ଭେମାନେ ଭାରତ ମାକୁ ପ୍ରଣାମ କରିବା। କାହାକୁ ପ୍ରଣାମ କରିବା? ଭାରତ ମାକୁ। ଦେଖ, 2 ନମ୍ବର କ'ଣ କହିଲା? ଶୂନ୍ୟସ୍ଥାନ ପୂରୟିତ। କ ନମ୍ବର ଦେଲା, ଶ୍ରୀରାମଃ ପ୍ରଜାନାಂ କୃତେ ଡେସ୍ ତ୍ୟକ୍ତବାନ ଅର୍ଥ ଆତ୍ମନଃ ସୁଖମ୍। ଖ ନମ୍ବର, ପ୍ରତିଜନଃ ଡେସ୍ ଅବଶ୍ୟ ଡେସ୍ କରୋତି ଜୀବନକାଳେ ତୀର୍ଥାଟନମ୍। ଗ ନମ୍ବର କ'ଣ ହେବ? ବିଶ୍ୱ ସମ୍ମୁଖେ ବିଭାନ୍ତି। ଘ ନମ୍ବର, ହିନ୍ଦୁ ମାନସିକତା। ଦେଖ, 3 ନମ୍ବର ପ୍ରଶ୍ନ ଦେଲା କ'ଣ? ବାକ୍ୟ ଗୁଡ଼ିକ ରଚନା କର। ପ୍ରଣମାମହ କ'ଣ ହେବ? ପ୍ରଣାମ କରୁଛି। ବୟମ ଶିକ୍ଷକଃ ପ୍ରଣମାମହ। ତାପରେ ଦେଲା କ୍ଷତ୍ରାଣୀ, ସରି, ଏଇଟା କ'ଣ ଦେଲା? ବିଭାନ୍ତି। ବିଭାନ୍ତି ଅର୍ଥ କ'ଣ? ବିଭାନ୍ତିର ଅର୍ଥ ଶୋଭା ପାଏ। ଆକାଶେ କ୍ଷତ୍ରାଣୀ ବିଭାନ୍ତି, ଆକାଶେ କ୍ଷତ୍ରାଣୀ। ପ୍ରାପ୍ନୋତି ଅର୍ଥ ପାଇବା। ରାମଃ ପୁସ୍ତକಂ ପ୍ରାପ୍ନୋତି। କୃତବାନ ଅର୍ଥ କ'ଣ? କଲେ। ଶ୍ରମିକଃ କାର୍ଯ୍ୟಂ କୃତବାନ। କଠିନ ଶବ୍ଦ ଦେଇଛି। ଭୂଭାଗ ଅର୍ଥ ଭୂଖଣ୍ଡ, ନୀତିବାନ ଅର୍ଥ ନେଇଥିଲେ, ଅତ୍ର ଅର୍ଥ ଏଠାରେ, ଏବ ଅର୍ଥ କେବଳ, ଚୌଦ୍ୱାରଃ ଅର୍ଥ ଚାରି, ପ୍ରଣମାମହ ଅର୍ଥ ପ୍ରଣାମ କରୁଛୁ।
ପ୍ରଣାମ କରୁଛୁ। ତଥା ଅର୍ଥ ସେହିପରି।